ପାଣ୍ଡିଆନକୁ ନେଇ ଦିନକୁ ଦିନ ବଢ଼ି ଚାଲିଛି ଅଡୁଆ। ପାଣ୍ଡିଆନକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମସ୍ୟା ବଢ଼ିବାକୁ ଲାଗିଛି। ପାଣ୍ଡିଆନଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ ସିଆଇଡି ସିବି ତଦନ୍ତ କରିବାକୁ ଯାଉଛି। ଏହି ଅଭିଯୋଗ ସମ୍ପର୍କିତ ଦସ୍ତାବିଜ ଓ ଇଲେକ୍ଟ୍ରୋନିକ୍ ରେକର୍ଡ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଅଭିଯୋଗକାରୀଙ୍କୁ ଚିଠି ଲେଖିଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ପାଣ୍ଡିଆନଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ପାଣ୍ଡିଆନ ଓଡ଼ିଶା ବିଜନେସ୍ ରୁଲ୍ 1956ର ଉଲ୍ଲଂଘନ କରି ଅନେକ ବୈଠକ କରିଥିଲେ। ଏହାର ସଠିକ୍ ତଦନ୍ତ ଦାବି କରି ସେ କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ ଦାଖଲ କରିଥିଲେ। କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ଯେ ଅଭିଯୋଗ ସହ ସମ୍ପୃକ୍ତ ଦସ୍ତାବିଜ ଓ ଇଲେକ୍ଟ୍ରୋନିକ୍ ପ୍ରମାଣ ଦାଖଲ ହେଲେ ମାତ୍ର ତଦନ୍ତ ଆଗକୁ ବଢ଼ିପାରିବ। ଏ ତଦନ୍ତ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇ କହିଛନ୍ତି, ଯିଏ ଭୁଲ କାମ କରିଛି ସେ ଦଣ୍ଡ ପାଇବ। ତଦନ୍ତର ସାମ୍ନା ସମସ୍ତଙ୍କୁ କରିବାକୁ ପଡ଼ିବ। ଆଗାମୀ ଦିନରେ କିଏ କ'ଣ କରିଛି ସେଥିରେ ସତ୍ୟ ତଦନ୍ତ ମାଧ୍ୟମରେ ସ୍ପଷ୍ଟ ହେବ। ଏଥିରେ ବିଚିତ୍ର କିଛି ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।